ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଯାହାଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଯଥାଶୀଘ୍ର ମିଳିଯିବ।
ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ମୁଁ ମୋର ଡେଭଲପ୍ ଏଜୁକେସନ୍ ଚ୍ୟାନେଲକୁ ପିଲାମାନେ। ତ ଆଜିର କ୍ଲାସଟି ପିଲାମାନେ, ଯେଉଁମାନେ ଅଷ୍ଟମ ଶ୍ରେଣୀର NMMS exam ଦେବା ପାଇଁ ଯାଉଛନ୍ତି ନା ଯେଉଁ ପିଲାମାନେ, ତ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବା ପାଇଁ ଯାଉଛି ପିଲାମାନେ। ତ ଦେଖ ପିଲାମାନେ, ତମମାନଙ୍କୁ ପୂର୍ବବର୍ତ୍ତୀ କ୍ଲାସ୍ରେ NMMS ଏକ୍ଜାମର ପିଲାମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ାକ ମୁଁ ତମମାନଙ୍କ ପାଇଁ କରି ଆସିଥିଲି 2019 ଆଉ 20ର ପିଲାମାନେ, ଯେଉଁଟା 2020 ମସିହାରେ ଯେଉଁ ପରୀକ୍ଷାର ପେପର 2ର ପିଲାମାନେ ଆମେ 35ଟି ସିଲେକ୍ଟେଡ୍ କୋଶ୍ଚିନ୍ ପିଲାମାନେ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଆମେ ପ୍ରାକ୍ଟିସ୍ କରିଥିଲେ ପିଲାମାନେ। ତ ଆଜି ପିଲାମାନେ ବାକି 35ଟି କୋଶ୍ଚିନ୍କୁ ଆଜି ଆମେ ପ୍ରିପେୟାର ହେବା, ଠିକ୍ ଅଛି, କେବଳ ମ୍ୟାଥମେଟିକ୍ସକୁ ଛାଡ଼ି, ଠିକ୍ ଅଛି ପିଲାମାନେ। ତ ପିଲାମାନେ ତମେମାନେ ସମସ୍ତେ ଯେମିତି ଜାଣିଛ ଯେ NMMS ପରୀକ୍ଷାକୁ କ୍ରାକ୍ କରିବା ପାଇଁ ହେଲେ ଆମକୁ ପୂର୍ବ 5 ବର୍ଷର ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ କ୍ରାକ୍ କରିବାକୁ ପଡ଼ିବ ବା ତାକୁ ଗୋ ଥ୍ରୁ କରିବାକୁ ପଡ଼ିବ ପିଲାମାନେ, ଠିକ୍ ଅଛି, ତାକୁ ପ୍ରାକ୍ଟିସ୍ କରିବାକୁ ମଧ୍ୟ ପଡ଼ିବ। ତ ସେଇଥିପାଇଁ ତମମାନଙ୍କ ପାଇଁ କ୍ଲାସଟି ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି, ଠିକ୍ ଅଛି ପିଲାମାନେ। ଯଦି ତମେ ଆମ ଚ୍ୟାନେଲରେ ନୂଆ କରି ଆସିଛ ନା ପିଲାମାନେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା ଚ୍ୟାନେଲରେ ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ତମକୁ ଶୀଘ୍ର ମିଳିଯିବ। ଆଉ ଭିଡ଼ିଓର ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି ପିଲାମାନେ, ତମମାନେ ସେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ ହେଇପାରିବ, ଯାହାଦ୍ୱାରା ପ୍ରତ୍ୟେକଟି PDF ତମେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବ, ଠିକ୍ ଅଛି ପିଲାମାନେ। ତ ଡେରି ନକରି ପିଲାମାନେ ଷ୍ଟାର୍ଟ କରିବା, ଠିକ୍ ଅଛି ପିଲାମାନେ। ଚାଲ, ତ ପିଲାମାନେ ଆମେ କ'ଣ କରିଥିଲେ ନା ପିଲାମାନେ 35ଟି ସିଲେକ୍ଟେଡ୍ କୋଶ୍ଚିନ୍ କରିଦେଇଥିଲେ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପିଲାମାନେ, ଠିକ୍ ଅଛି, ପେପର 2ର। ତ ଆଜି ପିଲାମାନେ ଆମେ କ'ଣ କରିବା ନା 35ରୁ ପିଲାମାନେ ଆଜି ଆମେ ପଢ଼ିବା, ଠିକ୍ ଅଛି। ଆମେ ବହୁତ ସାରା କୋଶ୍ଚିନ୍ କରିଦେଇଥିଲେ ପିଲାମାନେ, ମ୍ୟାଥମେଟିକ୍ସକୁ ଛାଡ଼ି ଦେଇଥିଲେ ପିଲାମାନେ, ମ୍ୟାଥମେଟିକ୍ସ ଛାଡ଼ିଦେବା କାହିଁକିନା ମ୍ୟାଥମେଟିକ୍ସ ପାଇଁ ପିଲାମାନେ ସେପାରେଟ୍ କ୍ଲାସ୍ ନେଇକି ଆସିବି ପିଲାମାନେ ତମମାନଙ୍କ ପାଇଁ। ତ ଆଜି ପିଲାମାନେ ଆମେ ନେକ୍ସଟ 35ଟି କୋଶ୍ଚିନ୍କୁ ଆଜି ଆମେ କ୍ରାକ୍ କରିବା, ଠିକ୍ ଅଛି ପିଲାମାନେ। ଚାଲ, ତ ଡେରି ନକରି ପିଲାମାନେ ଷ୍ଟାର୍ଟ କରିବା, ଠିକ୍ ଅଛି ପିଲାମାନେ। ଚାଲ, କ'ଣ ଦେଇଛି ଦେଖ, 56 ନମ୍ବର କୋଶ୍ଚିନ୍ ପିଲାମାନେ ଦେଖରେ, 55 ନମ୍ବର, ସରି ପିଲାମାନେ, 55 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ, ଠିକ୍ ଅଛି। ଦେଖ, ସରି ପିଲାମାନେ, 56 ନମ୍ବର କୋଶ୍ଚିନ୍ ଦେଖ, ଉତ୍କଳର କେଉଁ ସୋମବଂଶୀ ରାଜା ଚୋଡ଼ଗଙ୍ଗ ଦ୍ୱାରା ପରାସ୍ତ ହୋଇଥିଲେ? ପିଲାମାନେ ଦେଖରେ, ବହୁତ ବଢିଆ କଥାରେ କହିଲା, ଉତ୍କଳର କେଉଁ ସୋମବଂଶୀ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା କ'ଣ ହେଇଥିଲେ? ପରାସ୍ତ ହେଇଥିଲେ। ଆମେ ଜାଣିଛନ୍ତି ଚୋଡ଼ଗଙ୍ଗ ଦେବ ଆମର କ'ଣ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ, ହଁ ନା ନାଇଁ? ତାହେଲେ କେଉଁ ସୋମବଂଶୀ ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ପରାସ୍ତ ହୋଇଥିଲେ? ତାହେଲେ ସେ ଅପସନ ଏ ଦେଇଛି ପ୍ରଥମ ଯଯାତି, ବିରେ ଦେଲା ଦ୍ୱିତୀୟ ଯଯାତି, ସିରେ ଦେଲା କର୍ଣ୍ଣଦେବ, ଡିରେ ଦେଲା ଜନ୍ମେଜୟ। ତ ଏହାର ସଠିକ ଉତ୍ତରଟି ପିଲାମାନେ କ'ଣ ହବ କିରେ? 56 ନମ୍ବର ସଠିକ ଉତ୍ତରଟି ହବ ପିଲାମାନେ ସି, କର୍ଣ୍ଣଦେବ। ମନେ ରହିଲା ନା ରେ ପିଲାମାନେ? ସମସ୍ତେ ପିଲାମାନେ କ୍ଲାସଟିକୁ ପିଲାମାନେ ଜମାରୁ ସ୍କିପ୍ ନ କରିକି ଦେଖିବ ରେ ପିଲାମାନେ, ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ ପିଲାମାନେ, ଠିକ ଅଛି। 57 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦାସବଂଶର ପ୍ରତିଷ୍ଠାତା କିଏ? ପିଲାମାନେ ତମମାନେ ସମସ୍ତେ ଜାଣିଛ ନା ରେ ପିଲାମାନେ? ଅପସନ ଏ ରେ ଦେଇଛି କୁତୁବୁଦ୍ଦିନ ଆଇବାକ, ବଲବନ, ଆଉ ଦେଇଛି ବାବର, ଆଉ ଦେଇଛି ଆକବର। ପିଲାମାନେ ତମେ ଜାଣିଛ ପିଲାମାନେ ଦାସବଂଶର ପ୍ରତିଷ୍ଠାତା ଆମେ ତାକୁ କହିବା କୁତୁବୁଦ୍ଦିନ ଆଇବାକ, ନା କିରେ ପିଲାମାନେ? ଦେଖ, ବାବର ପିଲାମାନେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ, ଆକବର ଥିଲେ ମୋଗଲ ସାମ୍ରାଜ୍ୟର ପିଲାମାନେ କ'ଣ, ଆକବର ଜଣେ ବାବରଙ୍କର ନାତି ଥିଲେ ନା କିରେ ପିଲାମାନେ? କିନ୍ତୁ ସେ 12 ବର୍ଷ ବୟସରେ ଯୁଦ୍ଧ କରିଥିଲେ। ମାନେ ବୁଝ, ଆକବରଙ୍କ ସମୟରେ ପିଲାମାନେ ମୋଗଲ ସାମ୍ରାଜ୍ୟର ବହୁତ ଅର୍ଥନୈତିକ, କଳା, ସାଂସ୍କୃତିକ କ୍ଷେତ୍ରରେ ଉନ୍ନତି ଘଟିଥିଲା, ବୁଝୁଛି? ଚାଲ, ତ ଦାସବଂଶର ପ୍ରତିଷ୍ଠାତା କିଏ କିରେ ପିଲାମାନେ? କୁତୁବୁଦ୍ଦିନ ଆଇବାକ। ନେକ୍ସଟ ପିଲାମାନେ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 58 ନମ୍ବର କ୍ୱେଶ୍ଚିନ୍, କିଏ କୁତୁବ ମିନାର କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ? ପିଲାମାନେ ତମେ ସମସ୍ତେ ଜାଣିଛ କୁତୁବ ମିନାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ କିଏ ପିଲାମାନେ? କୁତୁବୁଦ୍ଦିନ। ଯଦି କୁତୁବୁଦ୍ଦିନ ପିଲାମାନେ ଆରମ୍ଭ କରିଥିବାରୁ ତାଙ୍କ ନାମ ଅନୁସାରେ କୁତୁବ ମିନାର କରାଯାଇଥିଲା, ବୁଝିପାରୁଛ ନା ପିଲାମାନେ? ସେ କୁତୁବ ମିନାରର କାର୍ଯ୍ୟ ଯେତେବେଳେ ନଷ୍ଟ ହେଇଗଲେ ବା ଯେତେବେଳେ ମୃତ୍ୟୁବରଣ କଲେ ନା, ତାଙ୍କ ପରେ ତାଙ୍କ ଜ୍ୱାଇଁ ଇଲତୁତମିଶ କରିଥିଲେ। କିଏ କରିଥିଲେ କିରେ ପିଲାମାନେ? ତାଙ୍କ ଜ୍ୱାଇଁ ଇଲତୁତମିଶ ତାକୁ ସମ୍ପୂର୍ଣ୍ଣ କରିଥିଲେ, ବୁଝିପାରୁଛ ନା ପିଲାମାନେ? ଯଦି ଆରମ୍ଭ କଥା ପଚାରିଥାନ୍ତା ତାହେଲେ ତମେ ଲେଖିଥାନ୍ତ କୁତୁବୁଦ୍ଦିନ ଆଇବାକ। ଯଦି ପିଲାମାନେ ଶେଷ କଥା ପଚାରିଲା ବା ସମ୍ପୂର୍ଣ୍ଣ କଥା ପଚାରିଲା ତମେ କହିବ ଇଲତୁତମିଶ, ବୁଝିପାରିଲ ନା? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ, 59 ନମ୍ବର କ୍ୱେଶ୍ଚିନ୍, କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ଦେଖ ପିଲାମାନେ, କେଉଁ ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ପାନିପଥ ଯୁଦ୍ଧ ସଂଗଠିତ ହୋଇଥିଲା? ମାନେ ପିଲାମାନେ ଦେଖ କହିଲ ଦ୍ୱିତୀୟ ପାନିପଥ ଯୁଦ୍ଧ, ପିଲାମାନେ ସବୁବେଳେ ମନେ ରଖରେ, ପ୍ରଥମ ପାନିପଥ ଯୁଦ୍ଧ ଆମର ହେଇଥିଲା 1526। କେତେ କିରେ ପିଲାମାନେ ତମର ମନେ ପଡୁଛି ନା? ପ୍ରଥମ ପାନିପଥ ଯୁଦ୍ଧ ଆମର ହେଇଥିଲା 1526। ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା ଆମର 1556। କେତେ ମସିହାରେ? 1556। ତୃତୀୟ ପାନିପଥ ଯୁଦ୍ଧ ହେଇଥିଲା 1761। ମନେ ରହୁଛି ନା ରେ ପିଲାମାନେ? ଏଇ ସବୁ ଜିନିଷ ପିଲାମାନେ ତମେ ମନେ ରଖିଥିବ, ବୁଝିହଉଛି? 1526, 1556, 1576। ନାଇଁ ପିଲାମାନେ, 1576ରେ ଆମର ହଳଦୀଘାଟ ଯୁଦ୍ଧ ହେଇଥିଲା, କିନ୍ତୁ 1556ରେ ଆମର କଣ ହେଇଥିଲା କିରେ ପିଲାମାନେ? ଆମର ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। ଏଇଟା ମନେ ରଖିଥିବ ପିଲାମାନେ, ବୁଝିହଉଛି? 1761ରେ ଆମର ତୃତୀୟ ପାନିପଥ ଯୁଦ୍ଧ, 1556ରେ ଆମର ଦ୍ୱିତୀୟ ପାନିପଥ ଯୁଦ୍ଧ, 1526ରେ ଦେଖ ଆମର ପ୍ରଥମ ପାନିପଥ। ଦେଖୁଛ ନା ପିଲାମାନେ କେମିତି କନଫ୍ୟୁଜ କରିବା ପାଇଁ ତିନିଟା ଯାକ ଅପସନ ଦେଇଦେଇଛି, ତ ତମେ ପିଲାମାନେ ସଠିକ ରୂପରେ ଏଇଟା ମାରିବ, ଠିକ ଅଛି ପିଲାମାନେ। ତାପରେ ପିଲାମାନେ 1757ରେ କଣ ହେଇଥିଲା କି କହିପାରିବ? 1757ରେ ଆମର ପଲାସୀ ଯୁଦ୍ଧ ହେଇଥିଲା। କଣ ହେଇଥିଲା? ପଲାସୀ ଯୁଦ୍ଧ। ଚାଲ ନେକ୍ସଟ କ୍ୱେଶ୍ଚିନକୁ ଆମେ ଯିବା। 60 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି?
ଦିଲ୍ଲୀରେ କିଏ ଲାଲ କିଲ୍ଲା ନିର୍ମାଣ କରିଥିଲେ? ପିଲାମାନେ, ତମେ ଜାଣିଛ ନା ରେ, ଲାଲ କିଲ୍ଲା ନିର୍ମାଣ କିଏ କରିଥିଲେ? ବାବର କରିଥିଲେ ନା ଆକବର କରିଥିଲେ ନା ହୁମାୟୁନ କରିଥିଲେ ନା ଶାହଜାହାନ କରିଥିଲେ? ମନେ ରଖ ପିଲାମାନେ, ଲାଲ କିଲ୍ଲା ଆମର ଶାହଜାହାନ ନିର୍ମାଣ କରିଥିଲେ। କିଏ କରିଥିଲେ? ଶାହଜାହାନ। ବୁଝିପାରୁଛ ନା? ସମସ୍ତେ ପିଲାମାନେ ଆନ୍ସରଟିକୁ ଭଲ ଭାବରେ ମନେ ରଖିଥାଅ। ଦିଲ୍ଲୀରେ ଯୋଉ ଲାଲ କିଲ୍ଲା ନିର୍ମାଣ କରିଥିଲେ, ଯୋଉଟା ଆମର ପିଲାମାନେ କଣ ରାଷ୍ଟ୍ରପତି ଆସିକି କଣ ପତାକା ଉତ୍ତୋଳନ କରନ୍ତି ପିଲାମାନେ ଗଣତନ୍ତ୍ର ଦିବସ ଦିନ, ବୁଝି ହଉଛି ନା ସେଇଦିନ। ଚାଲ, 61 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ ପାଇଁ ମତ ଦେଇଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, କିଏ ଇଂରାଜୀ ମାଧ୍ୟମରେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିବା ପାଇଁ ମତ ଦେଇଥିଲେ? କିଏ ପିଲାମାନେ ପାଶ୍ଚାତ୍ୟ ଶିକ୍ଷାର ପ୍ରଚଳନ କରିଥିଲେ କି? ଲର୍ଡ ମାକଲେ ନା ଏଲଫିନଷ୍ଟୋନ ନା ଜେମ୍ସ ମିଲ୍ ନା କର୍ଣ୍ଣୱାଲିସ୍? ପିଲାମାନେ, ଆର ସଠିକ ଉତ୍ତରଟି କଣ ହବ କିରେ? 61 ନମ୍ବର ସଠିକ ଉତ୍ତରଟି ପିଲାମାନେ କିଏ କହିପାରିବ? ସଠିକ ଆନ୍ସରଟି ପିଲାମାନେ ହବ ଲର୍ଡ ମାକଲେ। କଣ କିରେ ପିଲାମାନେ? ଲର୍ଡ ମାକଲେ। ବୁଝିପାରୁଛ ନା? ଏ ସଠିକ ଆନ୍ସର ହଉଛି ଲର୍ଡ ମାକଲେ। 62 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ଜୟରାଜ ଗୁରୁ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? ଦେଖ ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଜୟରାଜ ଗୁରୁ ଆମର ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାମାନେ, ସେ କୋଉଠିକାର ଜିଲ୍ଲାରୁ ଥିଲେ? ଖୋର୍ଦ୍ଧା ଜିଲ୍ଲାରୁ, ନାଇଁ କିରେ ପିଲାମାନେ? ଚାଲ ତ ଆଗକୁ ଆମେ ଯିବା। 62 ନମ୍ବର ଗଲା। 63 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ପ୍ରଥମେ କେଉଁ ସ୍ଥାନରେ 1857 ବିଦ୍ରୋହର ଲକ୍ଷଣ ସୂତ୍ରପାତ ହୋଇଥିଲା? ପିଲାମାନେ, ତମେ ସମସ୍ତେ ଜାଣିଛ ନା 1857ରେ କେଉଁ ବିଦ୍ରୋହ ହୋଇଥିଲା? ସିପାହୀ ବିଦ୍ରୋହ, ଯାହାକୁ ଆମେ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି କୁହାଯାଏ। ପିଲାମାନେ, ଭିଡ଼ିଓଟିକୁ ସ୍କିପ୍ କେହି କରିକି ଯିବନି ନା ରେ ପିଲାମାନେ, ସମସ୍ତେ ଭିଡ଼ିଓଟି ଦେଖିବ। ଯୋଉମାନେ NMMS exam ଦଉଛ ନା କିମ୍ବା ଯୋଉମାନେ ନ ଦଉଛ କିମ୍ବା ଦଉଛ, ପିଲାମାନେ ସମସ୍ତେ ସପ୍ତମ ଆଉ ଅଷ୍ଟମ ଶ୍ରେଣୀର ପ୍ରତ୍ୟେକଟି ଛାତ୍ର ତମାନେ କ୍ଲାସଟିକୁ କେବେ ବି ମିସ୍ କରିବନି ପିଲାମାନେ। ବହୁତ ସାରା ଶିକ୍ଷଣୀୟ ଜିନିଷ ଏଥିରେ ରହିଛି ପିଲାମାନେ, ଠିକ ଅଛି? ପ୍ରଥମେ କେଉଁ ସ୍ଥାନରେ ପିଲାମାନେ ବିଦ୍ରୋହର ସୂତ୍ରପାତ ହେଇଥିଲା? ପିଲାମାନେ, ଦିଲ୍ଲୀରେ ହେଇଥିଲା ନା କାନପୁରରେ ହେଇଥିଲା ନା ବରକାପୁରରେ ହେଇଥିଲା ନା ଲକ୍ଷ୍ନୌରେ ହେଇଥିଲା? ପିଲାମାନେ, 63 ନମ୍ବର ସଠିକ ଆନ୍ସର କିଏ କହିପାରିବ? ଅପସନ ନମ୍ବର ହଉଛି ବାରକପୁର। କଣ କିରେ ପିଲାମାନେ? ବାରକାପୁର। ମନେ ରହିଲା ପିଲାମାନେ? 63ର ସଠିକ ଆନ୍ସର କଣ ହଉଛି? ବାରକାପୁର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ କଣ ଦେଇଛି? କେଉଁ ମସିହାରେ ବଙ୍ଗ ବିଭାଜନ ଘୋଷଣା କରାଯାଇଥିଲା? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବଙ୍ଗ ବିଭାଜନ। ତମେ କହିବ ସାର୍, ବଙ୍ଗ ବିଭାଜନ କଣ କିରେ ପିଲାମାନେ? ଦେଖ, ମୁଁ କଣ କହୁଛି କି ଓଡ଼ିଶା, କୋଲକାତା, ବିହାର ଏଇ ସବୁ ପିଲାମାନେ ମିଶିକିରି କଣ ହେଇଥିଲେ ନା ଗୋଟିଏ ପ୍ରଦେଶ ଥିଲେ ପିଲାମାନେ, ବୁଝାଉଛି? ଗୋଟିଏ ରାଜ୍ୟ ଥିଲେ ରେ। ଯେତେବେଳେ ଇଂରେଜ ସରକାର ଆମ ଦେଶରୁ ଚାଲିଗଲେ ନା, ଆମ ଏଇ ଯୋଉ ରାଜ୍ୟ ଗୁଡାକୁ କଣ କଲେ ନା ତାକୁ ଭାଙ୍ଗିକିରି ସେମାନେ ଯାଇଥିଲେ। କୋଲକାତା ମାନେ ଗୋଟେ କଣ ୱେଷ୍ଟବେଙ୍ଗଲ ମାନେ କଣ କହିଲ ପଶ୍ଚିମବଙ୍ଗ ଗୋଟେ ରାଜ୍ୟ, ଯୋଉ ରାଜ୍ୟ ହେଇଗଲା, ଆମର ଓଡ଼ିଶା ଗୋଟେ ରାଜ୍ୟ ହେଇଗଲା, ବିହାର ଗୋଟେ ଅଲଗା ରାଜ୍ୟ ହେଇଗଲା। ଏଟାକୁ ବଙ୍ଗ ବିଭାଜନ ବୋଲି କୁହାଯାଏ। ଏ ବଙ୍ଗ ବିଭାଜନ ଘୋଷଣା କିଏ କରିଥିଲେ ପିଲାମାନେ? ତମେ ସମସ୍ତେ ଜାଣିଛ, ଲର୍ଡ କର୍ଜନ କରିଥିଲେ। କିଏ କରିଥିଲେ ପିଲାମାନେ? ଲର୍ଡ କର୍ଜନ କରିଥିଲେ। କେତେ ମସିହାରେ? ତମେ ସମସ୍ତେ ଜାଣିଛ ପିଲାମାନେ, ଲର୍ଡ କର୍ଜନ ଆମର 1905 ମସିହାରେ କଣ କରିଥିଲେ? ବଙ୍ଗ ବିଭାଜନ ଘୋଷଣା କରିଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତମେ କେବେ ବି ଭୁଲି ଯିବନି ପିଲାମାନେ, ମନେ ରଖିଥାଅ। 1905 ମସିହାରେ ବଙ୍ଗ ବିଭାଜନ ଘୋଷଣା କରିଥିଲେ କିଏ? ଲର୍ଡ କର୍ଜନ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 65 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି ଦେଖ, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ, 3 ବର୍ଷ ହେଲାଣି NMMS ରେ ରିପିଟେଡ କ୍ୱେଶ୍ଚିନ୍ ପଡୁଛି। ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ କିଏ ରଚୟିତା? ତାର ରଚୟିତା କିଏ ପିଲାମାନେ? କିଏ କହିପାରିବ ରେ? ମେଣ୍ଟେସ୍କ୍ୟୁ ନା ଭୋଲଟାୟର ନା ରୁସୋ ନା ମାଜିନି? ପିଲାମାନେ, ଆର ସଠିକ ଉତ୍ତରଟି କଣ ହବ କିରେ ପିଲାମାନେ? ସଠିକ ଉତ୍ତରଟି କଣ ହବ? ରୁସୋ ହବ। କଣ ହବ କିରେ ପିଲାମାନେ? ରୁସୋ, ରୁସୋ। ମନେ ରଖିଥିବ ପିଲାମାନେ, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା ହଉଛନ୍ତି ରୁସୋ। ଠିକ ଅଛି, ଆଗକୁ ଯିବା। କଣ ଦେଇଛି ଦେଖ, 66 ନମ୍ବର କ୍ୱେଶ୍ଚିନ୍, ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହେଁ? ଦେଖ, ବଢିଆ କ୍ୱେଶ୍ଚିନ୍ ପିଲାମାନେ ଗୋଟେ କହିଲା, ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହେଁ? ପିଲାମାନେ, ଗୁଜୁରାଟ ନା ପଞ୍ଜାବ ନା ହରିୟାଣା ନା ରାଜସ୍ଥାନ? ପିଲାମାନେ, କୋଉଟା ହବ କହିଲେ ସଠିକ ଆନ୍ସରଟି? ପିଲାମାନେ, ଭାରତର ନିମ୍ନୋକ୍ତ ପ୍ରଦେଶମାନଙ୍କ ମଧ୍ୟରୁ କାହାର ସୀମାରେଖା କୌଣସି ଆନ୍ତର୍ଜାତିକ ସୀମାରେଖା ସହ ସଂଯୁକ୍ତ ନୁହଁ? ପିଲାମାନେ ଦେଖ, ଗୁଜୁରାଟଟା ପିଲାମାନେ ଆମର ଏପଟେ ଆମର ପାକିସ୍ତାନ ଘେରାଉ କରିଦଉଛି ନା କିରେ? ରାଜସ୍ଥାନ ରାଜ୍ୟଟା ପିଲାମାନେ କଣ, ଆଉ ଗୋଟେ ଦେଇଛି ପଞ୍ଜାବ ପିଲାମାନେ କଣ, କୋଉଟା ପିଲାମାନେ ଦେଖ କହିଲେ 66ର ସଠିକ ଉତ୍ତରଟି କଣ ହବ କିରେ? ଅପସନ ନମ୍ବର ବି, ହରିୟାଣା। କଣ କିରେ ପିଲାମାନେ? ହରିୟାଣା, ହରିୟାଣା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁ ପ୍ରକାର ଭୂଚଳନ ଅତି ଧୀର କିନ୍ତୁ ନିରବଚ୍ଛିନ୍ନ? ପିଲାମାନେ, କୋଉଠିର ଭୂଚଳନ ପିଲାମାନେ ବହୁତ ଧୀର କିନ୍ତୁ ନିରବଚ୍ଛିନ୍ନ? ଅପସନ ଏ ରେ ଦେଲା ଭୂମିକମ୍ପ ନା ଭୂସ୍ଖଳନ ନା ପ୍ଲେଟ ସଞ୍ଚାଳନ ନା ଅଗ୍ନି ଉଦ୍ଗୀକରଣ। ପିଲାମାନେ, ଆର ସଠିକ ଉତ୍ତରଟି କଣ ହବ କି? 67 ନମ୍ବର ସଠିକ କ୍ୱେଶ୍ଚିନ୍ କିଏ କହିପାରିବ? 67 ନମ୍ବରର ସଠିକ କ୍ୱେଶ୍ଚିନ୍ଟା କିଏ ହେଇପାରିବ ପିଲାମାନେ? ତାର ସଠିକ ଆନ୍ସରଟି ହବ ପିଲାମାନେ ପ୍ଲେଟ ସଞ୍ଚାଳନ। କଣ କିରେ ପିଲାମାନେ? ପ୍ଲେଟ ସଞ୍ଚାଳନ। ମନେ ରଖିଥିବ, ତାକୁ ଆମେ କଣ ବୋଲି କହିବା? ପ୍ଲେଟ ସଞ୍ଚାଳନ। ଠିକ ଅଛି, ନେକ୍ସଟ ଆଗକୁ ଯିବା। କଣ ଦେଇଛି ଟିକେ ଦେଖ ପିଲାମାନେ। ଠିକ ଅଛି ପିଲାମାନେ, ଚାଲ ତ ଦେଇଛି ପିଲାମାନେ ଦେଖରେ, ଆଗକୁ ଯିବା ପିଲାମାନେ। କେଉଁ ସମାକ୍ଷ ରେଖା ଦ୍ୱୟ ମଧ୍ୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଦେଖ, କେଉଁ ସମାକ୍ଷ ରେଖା ମଧ୍ୟ ଦ୍ୱୟରେ ପଶ୍ଚିମା ବାୟୁ ଖୁବ୍ ଶକ୍ତିଶାଳୀ? 40 ଡିଗ୍ରୀ ଉତ୍ତରରୁ 50 ଡିଗ୍ରୀ ଉତ୍ତର, 5 ଡିଗ୍ରୀ ଉତ୍ତରରୁ 5 ଡିଗ୍ରୀ ଦକ୍ଷିଣ, 5 ଡିଗ୍ରୀ ଦକ୍ଷିଣରୁ 30 ଡିଗ୍ରୀ ଦକ୍ଷିଣ, 40 ଡିଗ୍ରୀ ଦକ୍ଷିଣରୁ 50 ଡିଗ୍ରୀ ଦକ୍ଷିଣ। ଏହାର ସଠିକ ଉତ୍ତରଟି ପିଲାମାନେ କ'ଣ ହବ କିରେ? କିଏ କହିପାରିବ ଏହାର ସଠିକ ଉତ୍ତରଟି କ'ଣ ହବ ପିଲାମାନେ? ଏହାର ସଠିକ ଉତ୍ତରଟି କ'ଣ ହବ? 68 ନମ୍ବରର ପିଲାମାନେ ସଠିକ ଉତ୍ତରଟି ହବ 40 ଡିଗ୍ରୀରୁ 50 ଡିଗ୍ରୀ ଦକ୍ଷିଣ। ବୁଝିପାରିଲ ନା ରେ ପିଲାମାନେ? 40 ଡିଗ୍ରୀରୁ କେତେ ଡିଗ୍ରୀ ଦକ୍ଷିଣ? 50 ଡିଗ୍ରୀ ଦକ୍ଷିଣ। ଚାଲ ନେକ୍ସଟ ପିଲାମାନେ କ'ଣ ଦେଇଛି ଟିକେ ଦେଖ। ହେଲା, 69 ନମ୍ବର କ୍ୱେଶ୍ଚିନ୍କୁ ଟିକେ ଯିବା। ଦେଖ ପିଲାମାନେ, ସେ କହିଲା ନିମ୍ନୋକ୍ତ କେଉଁ ସ୍ରୋତଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ? ନିମ୍ନୋକ୍ତ କେଉଁ ସ୍ରୋତଟି ଅନ୍ୟ ତିନୋଟି ଠାରୁ ଭିନ୍ନ ସମୁଦ୍ରରେ ପ୍ରବାହିତ ହୋଇଥାଏ? ଆଗୁଲା ସ୍ରୋତ, ନ୍ୟୁ ସାଉଥ ୱେଲେସ୍ ସ୍ରୋତ, ସୋମଲି ସ୍ରୋତ, ପଶ୍ଚିମ ଅଷ୍ଟ୍ରେଲିଆ ସ୍ରୋତ। ପିଲାମାନେ, ଏହାର ସଠିକ ଉତ୍ତରଟି କ'ଣ ହବ କି ପିଲାମାନେ? କିଏ କହିପାରିବ ଏହାର ସଠିକ ଉତ୍ତରଟି କ'ଣ ହବ ପିଲାମାନେ? 69 ନମ୍ବର ସଠିକ ଉତ୍ତରଟି ହବ ପିଲାମାନେ option number B, New South Wales ସ୍ରୋତ। କ'ଣ କିରେ ପିଲାମାନେ? ନ୍ୟୁ ସାଉଥ ୱେଲ୍ସ ସ୍ରୋତ। ଠିକ ଅଛି, 70 ନମ୍ବର କ୍ୱେଶ୍ଚିନ୍ କୁ ଯିବା ପିଲାମାନେ। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖରେ ପିଲାମାନେ ସମସ୍ତେ। 70 ନମ୍ବର କ୍ୱେଶ୍ଚିନ୍ ଦେଲା, କେତେ ଡିଗ୍ରୀରେ ଉଭୟ ଫାରେନହାଇଟ୍ ଓ କ'ଣ ଦେଇଛି ସେଲସିୟସ ଏକକର ତାପମାନ ସମାନ ହୋଇଥାଏ? ଦେଖ, କେତେ ଡିଗ୍ରୀରେ ଉଭୟ ଫାରେନହାଇଟ୍ ଓ ସେଲସିୟସ ଏକକର ତାପମାନ ସମାନ ହେଇଥାଏ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ପରୀକ୍ଷାରେ ଏତେ ଥର ପଡେ ନା। କେଉଁ ଡିଗ୍ରୀରେ ଫାରେନହାଇଟ୍ ଆଉ ସେଲସିୟସ ଏକକର ତାପମାନ ସମାନ ହେଇଥାଏ? ପିଲାମାନେ, ଏଟା ମନେ ରଖିଥାଅ। 70 ନମ୍ବର ସଠିକ ଆନ୍ସର ହଉଛି ଅପସନ ନମ୍ବର ଏ, -40 ଡିଗ୍ରୀ ସେଲସିୟସ। ମାନେ କ'ଣ? -40 ଡିଗ୍ରୀରେ। କେତେ ଡିଗ୍ରୀ? -40 ଡିଗ୍ରୀ। ଦେଖ, ଆମର ପିଲାମାନେ ତାପମାନ ଚାରି ପ୍ରକାରର ଏକକ ଅଛି। ଗୋଟେ ହଉଛି ସେଲସିୟସ, ଗୋଟେ ହଉଛି ଫାରେନହାଇଟ୍, ଆଉ ଗୋଟେ ହଉଛି ପିଲାମାନେ ଆମର କ'ଣ କିରେ? ଆମର ହଉଛି କେଲଭିନ, ଆଉ ଗୋଟେ ହଉଛି ପିଲାମାନେ ଆମର ରୋମର ବା ଯୋଉଟାକୁ ଆମେ ଆର ବୋଲି କହିବା। ହଁ କି ନାଇଁ ପିଲାମାନେ? ଚାରି ପ୍ରକାର ଆମର ତାପମାନ ଯନ୍ତ୍ର ଅଛି ନାଇଁ କିରେ ପିଲାମାନେ? ଆଚ୍ଛା ଚାଲ ପିଲାମାନେ। ଆଚ୍ଛା, ଯଦି ଏଠି ରିପିଟେଡ କ୍ୱେଶ୍ଚିନ୍ ପଡିବ ପିଲାମାନେ ଯେ ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ, ତ କେତେ ଲେଖିବ? 32 ଡିଗ୍ରୀ ସେଲସିୟସ ନାଇଁ କିରେ ପିଲାମାନେ? କେତେ ଡିଗ୍ରୀରେ? 32 ଡିଗ୍ରୀ ସେଲସିୟସ। ପ୍ରବାହିତ ଜଳ ଯାହା ଏ ପର୍ଯ୍ୟନ୍ତ ବ୍ୟବହୃତ ହୋଇପାରି ନାହିଁ, ଏହା କି ପ୍ରକାର ସମ୍ବଳ? ପିଲାମାନେ ଦେଖରେ, ପ୍ରବାହିତ ଜଳ ଅଛି କିନ୍ତୁ ଏପର୍ଯ୍ୟନ୍ତ ବ୍ୟବହୃତ ହୋଇନି। ପିଲାମାନେ, ଯୋଉ ସମ୍ବଳଟାକୁ ଆମେ ବ୍ୟବହାର କରିପାରି ନଥାଉ, ବୁଝିପାରୁଛ, ତାକୁ ଆମେ କଣ ବୋଲି କହିବା? ବିକଶିତ କହିବା ନା ଗଚ୍ଛିତ ସମ୍ବଳ କହିବା ନା ସଂରକ୍ଷିତ ସମ୍ବଳ ନା ସମ୍ବଳ ଭଣ୍ଡାର? ପିଲାମାନେ, ଯୋଉଟା ଅଲରେଡି ବ୍ୟବହାର ହେଇପାରିନି ତାକୁ ବିକଶିତ କେମିତି କହିବାରେ? ତାକୁ ସଂରକ୍ଷିତ କହିପାରିବା କିମ୍ବା ସମ୍ବଳ ଭଣ୍ଡାର କହିପାରିବା ନା ଗଚ୍ଛିତ ସମ୍ବଳ। ଏଇ ତିନିଟାରୁ ଯୋଉଟା ହେଲେ ଆମର ଆନ୍ସର ହବ। ପିଲାମାନେ କଣ ଦେଇଛି? 71 ନମ୍ବର ସଠିକ ଆନ୍ସରଟି ପିଲାମାନେ କଣ ହବ? ସି, ସଂରକ୍ଷିତ ସମ୍ବଳ। ମାନେ ସଂରକ୍ଷିତ ହେଇକିରି ଅଛି ରେ ପିଲାମାନେ, କିନ୍ତୁ ଏପର୍ଯ୍ୟନ୍ତ ବ୍ୟବହାର ହୋଇପାରି ନାହିଁ। ବୁଝି ହଉଛି ନା ପିଲାମାନେ? ତାକୁ ତମେ ମନେ ରଖିବାକୁ ଚେଷ୍ଟା କରିବ। 72 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? ବିଷମଟିକୁ ବାଛି ଦିଅ। ପିଲାମାନେ, ବିଷମଟିକୁ ବାଛ। ଦେଖ କହିଛି କୁମୁରି, ପେଣ୍ଡା, କୁରୁଆ, ରୋକା। ପିଲାମାନେ, ଏଇସବୁ ଗୋଟେ ଗୋଟେ କଣ ଚାଷ କାର୍ଯ୍ୟର ନାଁ ଗୁଡାକରେ ପିଲାମାନେ। ୟାର ପିଲାମାନେ କୋଉଟା ହବ ସଠିକ ଉତ୍ତର? 72 ନମ୍ବର ସଠିକ ଉତ୍ତର ଟିକେ କହିପାରିବ ପିଲାମାନେ? 72 ନମ୍ବର ସଠିକ ଉତ୍ତର ହଉଛି ରୋକା। କଣ କିରେ ପିଲାମାନେ? ରୋକା, ରୋକା। ଚାଲ 73 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ପରିସଂସ୍ଥା ମାନଙ୍କ ମଧ୍ୟରୁ କେଉଁଟିର ଜୈବିକ ଉପାଦାନ ସର୍ବାଧିକ? କୋଉଟିର ଜୈବିକ ଉପାଦାନ ସର୍ବାଧିକ? ନିରକ୍ଷୟ ଅରଣ୍ୟ ନା ଟାଇଗା ନା ନାତିଶୀତୋଷ୍ଣ ଅରଣ୍ୟ ନା କ୍ରାନ୍ତୀୟ ତୃଣଭୂମି? ପିଲାମାନେ, ଏହାର ସଠିକ ଉତ୍ତରଟି କଣ ହବ କିରେ? ନିରକ୍ଷୀୟ ଅରଣ୍ୟ, ଟାଇଗା, ନାତିଶୀତୋଷ୍ଣ ଅରଣ୍ୟ, କ୍ରାନ୍ତୀୟ। ପିଲାମାନେ କଣ କହିପାରିବ? ଜୈବିକ ଉତ୍ପାଦନ ସର୍ବାଧିକ କୋଉଠିରେ ହେଇଥାଏ? 73 ନମ୍ବର ସଠିକ ଉତ୍ତର ହଉଛି ନିରକ୍ଷୀୟ ଅରଣ୍ୟ। କଣ କିରେ ପିଲାମାନେ? ନିରକ୍ଷୀୟ ଅରଣ୍ୟ। ମନେ ରହିଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଧୁନିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଧାତୁର ବହୁଳ ବ୍ୟବହାର ହେଉଛି? ପିଲାମାନେ, ଆଧୁନିକ ଶିଳ୍ପରେ ନିମ୍ନୋକ୍ତ କେଉଁ ଧାତୁର ବହୁଳ ବ୍ୟବହାର ହେଉଛି କିରେ? ଆଲୁମିନିୟମଟା ବି ଗୋଟେ ଧାତୁ, କ୍ରୋମିୟମ ବି ଧାତୁ, ଥୋରିୟମ ବି ଗୋଟେ, ତମ୍ବା ବି ଗୋଟେ, କିନ୍ତୁ ଏହାର କୋଉଟା ଅଧିକା ବହୁଳ ବ୍ୟବହାର କରାଯାଉଛି ପିଲାମାନେ? 74 ନମ୍ବର ସଠିକ ଉତ୍ତର ହବ ଆଲୁମିନିୟମ। କଣ କିରେ ପିଲାମାନେ? ଆଲୁମିନିୟମ। ମନେ ରଖିଥାଅ, ଠିକ ଅଛି। ଚାଲ, ନିମ୍ନୋକ୍ତ କେଉଁଟିକୁ ଭାରତର ଇଲେକ୍ଟ୍ରୋନିକ ନଗରୀ ବୋଲି କୁହାଯାଏ? ବହୁତ ବଢିଆ କ୍ୱେଶ୍ଚିନ୍ ପିଲାମାନେ, ଏଟା ରିପିଟେଡ କ୍ୱେଶ୍ଚିନ୍ ପିଲାମାନେ ରେ, ମନେ ରଖିବ। କେଉଁଟିକୁ ଭାରତର ଇଲେକ୍ଟ୍ରୋନିକ ନଗରୀ ବୋଲି କୁହାଯାଏ? ଅହମ୍ମଦାବାଦ, ହାଇଦ୍ରାବାଦ, ବେଙ୍ଗାଲୁରୁ, ପୁଣେ। ତ ପିଲାମାନେ, 75 ନମ୍ବର ସଠିକ ଉତ୍ତରଟି କଣ ହବ କିରେ? ବେଙ୍ଗାଲୁରୁ। କଣ କିରେ ପିଲାମାନେ? ବେଙ୍ଗାଲୁରୁ। ମନେ ରଖିଥିବ ପିଲାମାନେ ଏହାର ସଠିକ ଉତ୍ତରଟିରେ ବେଙ୍ଗାଲୁରୁ। କଣ କହିଲି ପିଲାମାନେ? ବେଙ୍ଗାଲୁରୁ। କଣ କହିଲି? ବେଙ୍ଗାଲୁରୁ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। କଣ ଦେଇଛି ଟିକେ ଦେଖ। ହେଲା, ଦେଖରେ ପିଲାମାନେ, ସେ ଦେଇଛି ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ପିଲାମାନେ, ତମେ ସମସ୍ତେ ଜାଣିଛ ନା ରେ ପିଲାମାନେ, ଭାରତୀୟ ଜାତୀୟ କଂଗ୍ରେସ ଆମର କେବେ ପ୍ରତିଷ୍ଠା ହେଇଥିଲା? 1857 ନା 1875 ନା 1885 ନା 1887? ଆମେ ସମସ୍ତେ ଜାଣିଛନ୍ତି ଯେ ଆମର 1885 ଖ୍ରୀଷ୍ଟାବ୍ଦରେ ଆମର ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। କିଏ କରିଥିଲେ? ଏ ଓ ହ୍ୟୁମ। କିଏ କିରେ ପିଲାମାନେ? ଏ ଓ ହ୍ୟୁମ। ପିଲାମାନେ, ଏ ଓ ହ୍ୟୁମ କଣ? ସେ ଇଂରେଜ ମାନଙ୍କର ଜଣେ କଣ ଲୋକ ଥିଲେ, କିନ୍ତୁ ସିଏ ଆମ ଭାରତୀୟମାନଙ୍କୁ ବହୁତ ଭଲ ପାଉଥିଲେ। ସେ ଆମ ଦୁର୍ଦ୍ଦଶା ଦେଖିକିରି ବି ସେ କ'ଣ କଲେ? ସେ ଇଂରେଜ ଲୋକ ହେଲେ ମଧ୍ୟ ସେ ଆମକୁ ସାହାଯ୍ୟ କରିଥିଲେ। ବୁଝୁଛି? ସେ କହିଥିଲେ, ଲର୍ଡ ରିପନକୁ ଯାଇକି ପ୍ରସ୍ତାବ ଦେଇଥିଲେ ଯେ ତମେମାନେ ଗୋଟେ କଂଗ୍ରେସ ପ୍ରତିଷ୍ଠା ସଂଘ ଗଠନ କର, ଯାହାଦ୍ୱାରା ତମକୁ ଇଂରେଜ ମାନେ ଆଉ ହଇରାଣ କରିପାରିବେ ନାହିଁ। ସେଇଥିପାଇଁ 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା? ତମେ ସମସ୍ତେ ଜାଣିଛ ପିଲାମାନେ, ଆମର ଭାରତ ଛାଡ଼ ଆନ୍ଦୋଳନ 1942 ମସିହାରେ ପ୍ରତିଷ୍ଠା ହେଇଥିଲା। ବୁଝିପାରୁଛ ନା ରେ ପିଲାମାନେ? ମହାତ୍ମା ଗାନ୍ଧୀ ଯେତେବେଳେ ଦେଖିଲେ ଯେ ଆଉ କୌଣସି ମତେ ଆମେ ଇଂରେଜ ମାନଙ୍କୁ କୌଣସି ଆନ୍ଦୋଳନ କଲେ ବି ତାକୁ ଆଉ ବାହାର କରିପାରିବାନି, ତାହେଲେ ଶେଷ ମୁହୂର୍ତ୍ତରେ ସେ ଗୋଟେ ଚିନ୍ତା କଲେ ଯେ ଯେ ପର୍ଯ୍ୟନ୍ତ ଇଂରେଜ ମାନେ ଦେଶ ଛାଡ଼ିକି ନ ଯାଇଛନ୍ତି, ତାହେଲେ କେବେ ବି ଆମେ ଏ ସମସ୍ୟାର ସମାଧାନ କରିପାରିବା ନାହିଁ। ସେଇଥିପାଇଁ ସେ ଶେଷରେ ଶେଷ ଗଣ ଆନ୍ଦୋଳନ ତାଙ୍କର ଥିଲା ଭାରତ ଛାଡ଼ ଆନ୍ଦୋଳନ, ମାନେ 1942 ମସିହାରେ। ବୁଝି ହଉଛି ନା ପିଲାମାନେ? ନେକ୍ସଟ ପିଲାମାନେ ଯିବା 78 ନମ୍ବର କ୍ୱେଶ୍ଚିନ୍। ଭାରତର ସମ୍ବିଧାନ ପ୍ରଣୟନ ସଭାର ସଭାପତି କିଏ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ନା ସଚିଦାନନ୍ଦ ସିହ୍ନା ନା ଡକ୍ଟର ଭୀମରାव ଆମ୍ବେଦକର ନା ହରେନ୍ଦ୍ର କୁମାର ବାକାର୍ଜୀ? ପିଲାମାନେ, କିଏ କହିପାରିବ ରେ ପିଲାମାନେ? 78 ନମ୍ବର ସଠିକ ଆନ୍ସରଟି ପିଲାମାନେ ଆମେ ଜାଣିଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। କିଏ କିରେ ପିଲାମାନେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଯଦି ଚିଠା କମିଟିର କିଏ ଥିଲେ? ଡକ୍ଟର ବି ଆର୍ ଆମ୍ବେଦକର ବା ଭୀମରାव ଆମ୍ବେଦକର। ବୁଝିହେଲା ପିଲାମାନେ? ଆଗକୁ ଯିବା। ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ପିଲାମାନେ, ଏଇଟା ରିପିଟେଡ କ୍ୱେଶ୍ଚିନ୍ ପଡିବ ଯେ ଭାରତ ସମ୍ବିଧାନର ଜନକ କିଏ? ତମେ ଲେଖିବ ଡକ୍ଟର ଭୀମରାव ଆମ୍ବେଦକର। ଠିକ ଅଛି। ଭାରତ ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? ପିଲାମାନେ, ତମେ ଯୋଉ ସ୍କୁଲକୁ ଯାଉଛ ରେ ପିଲାମାନେ, ଜାନୁଆରୀ 26 ପାଳନ କରି, ମାନେ 1950 ମସିହା ଜାନୁଆରୀ 26 ତାରିଖକୁ ଆମେ କଣ ବୋଲି କହିବା? ସେଇଠାରୁ ଆମ ଭାରତ ସମ୍ବିଧାନର କଣ କାର୍ଯ୍ୟକାରୀ ହେଇ ଆସୁଛି। ବୁଝି ହଉଛି ନା ପିଲାମାନେ? ଏବେ ଯିବା 80 ନମ୍ବର କ୍ୱେଶ୍ଚିନ୍କୁ। କଣ ଦେଇଛି ଦେଖ। ସମ୍ବିଧାନର କେଉଁ ଭାଗ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ? ପିଲାମାନେ କହିଲେ ରେ, ସମ୍ବିଧାନର କେଉଁ ଭାଗଟି ମୌଳିକ କର୍ତ୍ତବ୍ୟ ସହ ସମ୍ପୃକ୍ତ? କିଏ କହିପାରିବ? ସମ୍ବିଧାନର କେଉଁ ଭାଗ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ? କିଏ କହିପାରିବ ପିଲାମାନେ? ଏହାର ସଠିକ ଉତ୍ତରଟି ପିଲାମାନେ କିଏ କହିପାରିବ ରେ? ସମ୍ବିଧାନର କେଉଁ ଭାଗ ମୌଳିକ କର୍ତ୍ତବ୍ୟ ସହ ସମ୍ପର୍କିତ? ପିଲାମାନେ, ଏହାର ସଠିକ ଉତ୍ତରଟି କଣ ହବ ରେ? ଭାଗ ଚତୁର୍ଥ କ ନା ଭାଗ ପଞ୍ଚମ ନା ଭାଗ ତୃତୀୟ ନା ଭାଗ ଚତୁର୍ଥ? ପିଲାମାନେ, ମୌଳିକ କର୍ତ୍ତବ୍ୟଟା ସମ୍ବିଧାନର କେତେତମ ଭାଗରେ ଲେଖା ହେଇଛି? 80 ନମ୍ବର କ୍ୱେଶ୍ଚିନର ସଠିକ ଉତ୍ତର ହଉଛି ଅପସନ ନମ୍ବର ଏ, ଭାଗ ଚତୁର୍ଥ କ। କଣ କିରେ? ଭାଗ ଚତୁର୍ଥ କ। ନେକ୍ସଟ ପିଲାମାନେ ଯିବା 81 ନମ୍ବର କ୍ୱେଶ୍ଚିନ୍। ଭାରତ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର କଥା ଅଛି? ପିଲାମାନେ, ଭାରତ ସମ୍ବିଧାନର କେଉଁ ଧାରାରେ ଶିକ୍ଷା ଅଧିକାର କଥା କୁହାଗଲା କିରେ? ଧାରା 19 ନା ଧାରା 22 ନା ଧାରା 21 କ ନା ଧାରା 23? ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି 81 ନମ୍ବର କ୍ୱେଶ୍ଚିନର ସଠିକ ଉତ୍ତର ହଉଛି ବି, ଧାରା 21 କ। ତମକୁ ଦିଟା ଧାରା କହୁଛି ରେ ପିଲାମାନେ, ଧାରା 45 ଆଉ ଧାରା 21 କ ପିଲାମାନେ ପ୍ରାୟତଃ ସମାନ। ବୁଝିପାରୁଛ ନା? 21 ଏ ବା କ, ବୁଝାଉଛି? ଏଇ ଦିଟା ଧାରା ପିଲାମାନେ ପ୍ରାୟତଃ ସମାନ। କଣ ପାଇଁ? ଏଇ ଧାରାରେ କୁହାଯାଇଛି ଯେ 6ରୁ 14 ବର୍ଷ ବୟସର ସମସ୍ତ ଶିଶୁମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷା ଦିଆଯିବ। ବୁଝି ହଉଛି ପିଲାମାନେ? ଏଇ ଦିଟା ମନେ ରଖିବ ପଏଣ୍ଟ। ଯଦି ଧାରା 45 ଥାନ୍ତା ବି ଧାରା 45 ମାରିଥାନ୍ତ, ହଁ କି ନାହିଁ? ଚାଲ, 82 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? କେଉଁ ଦିବସଟିକୁ ଆନ୍ତର୍ଜାତିକ ମାନବାଧିକାର ଦିବସ ରୂପେ ପାଳନ କରାଯାଏ? ତମେ ସମସ୍ତେ ମାନବାଧିକାର ଦିବସ ପାଳନ ଜାଣିଛ ନା ରେ ପିଲାମାନେ? ଆମର ହ୍ୟୁମାନ ରାଇଟ୍ କେବେ ପାଳନ କରାଯାଏ? ଡିସେମ୍ବର 10 ତାରିଖ। ସମସ୍ତେ ଏଟା ଆମେ ଜାଣିଛନ୍ତି। ଡିସେମ୍ବର କେତେ ତାରିଖ? 10 ତାରିଖ। ଚାଲ, ନେକ୍ସଟ ଆଗକୁ ଯିବା। 83 ନମ୍ବର କ୍ୱେଶ୍ଚିନ୍ କଣ ଦେଇଛି? କିଏ ଭାରତୀୟ ସଂସଦର ମିଳିତ ଅଧିବେଶନ ଆହ୍ୱାନ କରନ୍ତି? ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି? ପିଲାମାନେ ଦେଖ, ଯେତେବେଳେ ସଂସଦ ଦୁଇ ସଂସଦ ମାନେ ଆମର ଲୋକସଭା ଆଉ ରାଜ୍ୟସଭା ଭିତରେ ମତଭେଦ ପାର୍ଥକ୍ୟ ଦେଖାଯାଏ ନା, ସେତେବେଳେ କଣ କରିବେ ନା ସେତେବେଳେ ସଂସଦଟି କଣ ଆଉ ଚାଲେନି। ମାନେ ସେତେବେଳେ କଣ କରିବେ? କିଏ ମିଳିତ ଅଧିବେଶନ, ମାନେ କିଏ ପୁଣି ଏକାଠିକି ଡକେଇବେ, ବୁଝାଉଛି? ତାଙ୍କ ଝଗଡାକୁ କିଏ ଫଇସଲା କରାଇବେ? କିଏ ପିଲାମାନେ? 83 ନମ୍ବର ସଠିକ ଆନ୍ସରଟି ପିଲାମାନେ ହେଉଛି ଅପସନ ନମ୍ବର ବି, ମିଳିତ ଅଧିବେଶନ ଆମର ରାଷ୍ଟ୍ରପତି ଡକେଇଥାନ୍ତି। କିଏ କିରେ ପିଲାମାନେ? ରାଷ୍ଟ୍ରପତି। ଆଚ୍ଛା, ସଂସଦ କାହାକୁ କାହାକୁ ନେଇକରି ଗଠିତ କିରେ ପିଲାମାନେ? ରାଷ୍ଟ୍ରପତି, ଆଉ ଗୋଟେ ହଉଛି ଲୋକସଭା, ଆଉ ଗୋଟେ ରାଜ୍ୟସଭା। ଏଇ ତିନୋଟିକୁ ନେଇକରି ଆମର ସଂସଦ ଗଠିତ। ବୁଝିହେଲା ପିଲାମାନେ? ଆଗକୁ ଯିବା 84 ନମ୍ବର କ୍ୱେଶ୍ଚିନ୍। କେଉଁ ବୟସରେ ହାଇକୋର୍ଟରେ ବିଚାରପତି ମାନେ ଅବସର ନିଅନ୍ତି? ପିଲାମାନେ, କେତେ ବର୍ଷ ବୟସରେ ହାଇକୋର୍ଟର ବିଚାରପତି ମାନେ ଅବସର ନିଅନ୍ତି? ଆମେ ସମସ୍ତେ ଜାଣିଛନ୍ତି 62 ବର୍ଷ। କିନ୍ତୁ ସୁପ୍ରିମକୋର୍ଟର ବିଚାରପତି ମାନେ କେତେ ବର୍ଷରେ ନେବେ? 65 ବର୍ଷ ବୟସରେ ନେବେ ସୁପ୍ରିମକୋର୍ଟର କଣ ଜଜ୍ ମାନେ, ବା ଯୋଉ ଜଜ୍ କହୁଛି ପିଲାମାନେ, ବିଚାରପତି ମାନେ। ଠିକ ଅଛି, ଜଜ୍। 85 ନମ୍ବର କ୍ୱେଶ୍ଚିନ୍ କଣ ଦେଲା? ଭାରତୀୟ ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ? ତମେ ସମସ୍ତେ ଜାଣିଛ ନା ରେ ପିଲାମାନେ, ତିନି ପ୍ରକାରର ଜାତୀୟ ଜରୁରୀ ପରିସ୍ଥିତି ଅଛି। ଗୋଟେ ଜାତୀୟ ଜରୁରୀ ପରିସ୍ଥିତି, ଗୋଟେ ରାଜ୍ୟ ଜରୁରୀ ପରିସ୍ଥିତି, ଆଉ ଗୋଟେ ହଉଛି ଆର୍ଥିକ ଜରୁରୀ ପରିସ୍ଥିତି। ଏଇ ଜାତୀୟ ଜରୁରୀ ପରିସ୍ଥିତିରେ ଆମର ଧାରା କେତେରେ ଲେଖା ହେଇଛି? 352 ହେଲା। ରାଜ୍ୟ ଜରୁରୀ ପରିସ୍ଥିତି କେତେରେ ଲେଖା ହେଇଛି? 356। ଆଉ ଆର୍ଥିକ ଜରୁରୀ ପରିସ୍ଥିତି କେବେରେ ଲେଖା ହେଇଛି? 360 ହେଲା।
ତାହେଲେ ଦେଖ, ସେ କହିଛି ପିଲାମାନେ, ଏ ରାଜ୍ୟ ଜରୁରୀ ପରିସ୍ଥିତିକୁ ରାଷ୍ଟ୍ରପତି ଶାସନ ବୋଲି କୁହାଯାଏ। ତାହେଲେ ରାଜ୍ୟ ଜରୁରୀ ପରିସ୍ଥିତି କେତେ ନମ୍ବର ଧାରା ଲେଖା ହେଇଛି? 356। ବୁଝିହେଲା ଏଥର? ଜନସଂଖ୍ୟା ଆକାରରେ ଭାରତ ବିଶ୍ୱର କେଉଁ ସ୍ଥାନ ଅଧିକାର କରିଛି? ଭାରତ ଦ୍ୱିତୀୟତମ ସ୍ଥାନ, ପ୍ରଥମେ ଅଛି ଚାଇନା। ପ୍ରଥମେ ଅଛି କିଏ କିରେ ପିଲାମାନେ? ଚାଇନା। ମନେ ରଖିଥାଅ, ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ସ୍ଥାନ ଭାରତ ଜନସଂଖ୍ୟାରେ, ମାନେ ବୁଝ ଆମ ଭାରତରେ କେତେ ଲୋକ ପିଲାମାନେ। ଭାରତରେ ଜଳସେଚନର ପ୍ରମୁଖ ଉତ୍ସ ଗୁଡ଼ିକ କଣ? କେନାଲ, କୂପ, ପୁଷ୍କରିଣୀ, ନଳକୂପ। ୟାର ସଠିକ ଉତ୍ତରଟି ପିଲାମାନେ କଣ ହବ କିରେ? କି କହିପାରିବ? ୟାର ସଠିକ ଉତ୍ତରଟି ପିଲାମାନେ କଣ ହବ କିରେ? 87 ନମ୍ବର କ୍ୱେଶ୍ଚିନ୍ର ସଠିକ ଉତ୍ତର ହଉଛି କୂପ। କଣ କିରେ ପିଲାମାନେ? କୂପ, କୂପ। ନେକ୍ସଟ 88 ନମ୍ବର କ୍ୱେଶ୍ଚିନ୍ କଣ ଦେଖ, ସବୁଜ ବିପ୍ଳବ ନିମ୍ନଲିଖିତ କେଉଁଟି ଅଦ୍ଭୁତ ପ୍ରତି ଦୃଷ୍ଟିକୁ ମାନେ କଣ ବୃଦ୍ଧିକୁ ଦର୍ଶାଏ? ତମେ ସମସ୍ତେ ଜାଣିଛ, ପ୍ରଦୂଷଣ ନିୟନ୍ତ୍ରଣ ନା ଚାରା ରୋପଣ ନା ଶିଳ୍ପ କ୍ଷେତ୍ରର ଉପାଦାନ ନା କୃଷି କ୍ଷେତ୍ରର ଉପାଦାନ। ସବୁଜ ବିପ୍ଳବ କୋଉଥିପାଇଁ କରେଇଥାଏ? ଅପସନ ଏ ହେଉଛି କୃଷି କ୍ଷେତ୍ରର ଉତ୍ପାଦନ। କଣ କିରେ ପିଲାମାନେ? କୃଷି କ୍ଷେତ୍ରର ଉତ୍ପାଦନ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। କଣ ଦେଇଛି ପିଲାମାନେ ଦେଖ, ନିମ୍ନଲିଖିତ କେଉଁଟି ଏକ ପ୍ରାକୃତିକ ସମ୍ବଳ ନୁହେଁ? କହିଲ କୋଉଟା ପ୍ରାକୃତିକ ସମ୍ବଳ ନୁହେଁ, କୋଉଟା ବାହାରୁ ମିଳିନି? ପିଲାମାନେ, ଭୂମିଟା ତ ମିଳେ, ଜଳ ତ ମିଳେ, ବନ୍ଧ ଆଉ ଖଣିଜ ଦ୍ରବ୍ୟ। ପିଲାମାନେ, ଖଣିରୁ ତ ମିଳୁଛି, ସେଟା ବାହାରୁ ମିଳୁଛି, କିନ୍ତୁ ବନ୍ଧଟା ଆପେ ଆପେ ମିଳେ କିରେ? ମଣିଷ ତାକୁ ଖୋଳିବାକୁ ପଡେ, ତାକୁ କୃତ୍ରିମ ହେଲା। ସେଟା କଣ ହେଲା? କୃତ୍ରିମ। ଏହାର ସଠିକ ହଉଛି ବନ୍ଧ। 90 ନମ୍ବର ବା ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆଜିର ଏ ଭିଡିଓର ଦେଖ, ଆର୍ଥନୀତିକ ଅଭିବୃଦ୍ଧି ପ୍ରକ୍ରିୟା ଯାହା ପରିବେଶଗତ ଭାରସାମ୍ୟ ବଜାୟ ରଖିଥାଏ ତାକୁ ଆମେ କଣ ବୋଲି କହିବା? ତମେ ସମସ୍ତେ ମନେ ରଖିଥିବ, ତାକୁ ମାନବୀୟ ଅଭିବୃଦ୍ଧି କହିବା ନା କ୍ଷେତ୍ରୀୟ ଅଭିବୃଦ୍ଧି କହିବା ନା ତାକୁ ଅର୍ଥନୈତିକ ପ୍ରଗତି କହିବା ନା ତାକୁ ଧାରଣା ଅଭିବୃଦ୍ଧି କହିବା? ତାକୁ ଧାରଣୀୟ ଅଭିବୃଦ୍ଧି କହିବା। କଣ ବୋଲି କହିବା କିରେ? ଧାରଣୀୟ ଅଭିବୃଦ୍ଧି। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ତାକୁ ମନେ ରଖିବ ହେଲା। ତାକୁ କଣ ବୋଲି କହିବା? ଧାରଣୀୟ ଅଭିବୃଦ୍ଧି। ଠିକ ଅଛି ପିଲାମାନେ, ତ ଦେଖ ପିଲାମାନେ, ଆଜିର କ୍ଲାସରେ ମୁଁ ତମମାନଙ୍କ ପାଇଁ ସିଲେକ୍ଟିଭ ପିଲାମାନେ 35ଟି କ୍ୱେଶ୍ଚିନ୍ ପିଲାମାନେ ପ୍ରାକ୍ଟିସ କରିଦେଇଛି ପିଲାମାନେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପେପର ଗୁଡାକ। ତମମାନେ ପିଲାମାନେ କ୍ଲାସଟିକୁ ଯୋଉମାନେ ଦେଖିନ ନା, ତମମାନେ ଆଉ ଥରେ କ୍ଲାସଟିକୁ ପିଲାମାନେ ପୁନର୍ବାର ଦେଖିଦିଅ ପିଲାମାନେ, ଯାହାଦ୍ୱାରା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଗୁଡାକ କଣ କଣ ଆସିଥିଲା ତମମାନଙ୍କ ମାଇଣ୍ଡରେ ସେଟଅପ୍ ରହିବ ଆଉ ତମମାନେ ପରୀକ୍ଷାକୁ କ୍ରାକ୍ କରିବା ପାଇଁ ସୁବିଧା ହବ। ତ ଆଜିର କ୍ଲାସଟି ଏଠି ରଖୁଛି ରେ ପିଲାମାନେ। ଯଦି କ୍ଲାସକୁ ତମମାନେ ନୂଆ କରି ଆସିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା କେବେ ବି ଭୁଲିବନି, ଯାହାଦ୍ୱାରା ପ୍ରତ୍ୟେକଟି ନୂଆ କ୍ଲାସର ନୋଟିଫିକେସନ ତମକୁ ମିଳିଯିବ। ପିଲାମାନେ, ଆଉ ଗୋଟେ କଥା କହିଦଉଛି, ଯୋଉମାନେ NMMS exam ଦଉଛ କିମ୍ବା ସପ୍ତମ, ଅଷ୍ଟମ, ନବମ, ଦଶମର ଛାତ୍ରଛାତ୍ରୀ ଅଛ, ତମମାନେ ପ୍ରତ୍ୟେକ ଦିନ ଇଭିନିଂରେ ଆମର ପିଲାମାନେ ଟାଇମିଂ ମୁଁ କହିଦଉଛି, 6:30ରୁ 7:10 ଯାଏ ପିଲାମାନେ ତମର ଦଶମ ଶ୍ରେଣୀର ଅନଲାଇନ୍ କ୍ଲାସ୍ ହେଉଛି। 7:10ରୁ ପିଲାମାନେ 7:50 ଯାଏ ହେଉଛି ପିଲାମାନେ ତମର ଅଷ୍ଟମ ଶ୍ରେଣୀର କ୍ଲାସ୍ ରହୁଛି। Daily online class all chapter ପିଲାମାନେ। 7:50ରୁ 8:45 ପର୍ଯ୍ୟନ୍ତ ଆମର ନବମ ଶ୍ରେଣୀର କ୍ଲାସ୍ ହେଉଛି ପିଲାମାନେ। ତମମାନେ ସମସ୍ତେ ଅନଲାଇନ୍ କ୍ଲାସ୍ କରିପାରିବ ପିଲାମାନେ, ତମମାନଙ୍କ ପାଇଁ ଏକ୍ଜାମ ଗୁଡ଼ିକ କ'ଣ କ୍ରାକ୍ କରିବା ପାଇଁ ତମକୁ ବହୁତ ସୁବିଧା ହେଇଯିବ। ଠିକ ଅଛି ପିଲାମାନେ, ଆଜିର କ୍ଲାସକୁ ଏଠି ରଖୁଛି ରେ ପିଲାମାନେ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ରେ। Thank you very much.